ଦୁର୍ଭାଗ୍ୟଜନକ ଭାବେ ରାମୁର ମୃତ୍ୟୁ ଇଲେକ୍ଟ୍ରିକ୍ କରେଣ୍ଟର ସକ୍ ଯୋଗୁଁ ହେଇଛି। ତାର ଶୁଣ୍ଢରେ ଇଲେକ୍ଟ୍ରିକ୍ କରେଣ୍ଟ ସକ୍ର ଦାଗ ବି ଅଛି। ଆଉ ପୋଷ୍ଟମର୍ଟମରୁ ଯାହା ଯାହା ଇଲେକ୍ଟ୍ରିକ୍ କରେଣ୍ଟର ସକ୍ରୁ ହାତୀ ମଲେ, ଯାହା ବି ସବୁ ଏଭିଡେନ୍ସ ଆସିଛି ପୋଷ୍ଟମର୍ଟମରୁ, ସେଗୁଡ଼ିକ କ୍ଲିଅରଲି ଇଣ୍ଡିକେଟ୍ କରୁଛି ଯେ ରାମୁର ମୃତ୍ୟୁ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ହେଇଛି। ତାର ଭିସେରାର ପାର୍ଟ ସବୁ ଯାଇଛି Centre for Wild Life Health, ଆମ ଓୟୁଏଟିକି, ଯେଉଁମାନେ କି ତା ଉପରେ ନିଶ୍ଚୟ ଆମକୁ ଫାଇନାଲ୍ ରିପୋର୍ଟ ବି ଦେଇପାରିବେ। ଆର ଦୁଇଟି କାରଣ ଆମ ସ୍ପଟ୍ ଏନକ୍ୱାରି ସେମାନେ ଯାହା ଦେଖିଛନ୍ତି, ଏଇଟା ପାଚେରୀ ପାଖକୁ ଲାଗିକିରି ଅଛି। ପାଖରେ କଦଳୀ ଗଛ ଥିଲା, ଓପନ୍ ତାର ଥିଲା। ସେ ଶୁଣ୍ଢ ସେଠିକି ଗଳେଇକିରି କଦଳୀ ଖାଇବା ପାଇଁ ଚେଷ୍ଟା କଲେ ସେଥିରେ ଆଘାତପ୍ରାପ୍ତ ହେଇଥାଇପାରେ, ବା ବସ୍ତିରୁ ସେମାନେ ବେଳେବେଳେ ହୁକ୍ କରିକିରି ଯେଉଁ ଆମର ସାଙ୍ଚୁରୀ ଭିତରକୁ ବାରହା ମାରିବା ପାଇଁ ତାର ଲାଇଭ୍ ୱେୟାର ବିଛେଇଥାନ୍ତି, ତା ପାଇଁ ବି ହେଇଥାଇପାରେ। ଏଇଟା ଆମର JTF ଆଉ ଯେଉଁ ଅଛନ୍ତି ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଜଏଣ୍ଟଲି କାଲିଠୁ ଇନଭେଷ୍ଟିଗେସନ୍ ହେଉଛି। ଏପର୍ଯ୍ୟନ୍ତ ଆମେ ପ୍ରକୃତ କାରଣ କେଉଁ ଦ୍ୱାରା ସେ ସକ୍ ପାଇଲା ସେଇଟା ଜାଣିପାରୁନୁ। ଆମର ଏନକ୍ୱାରି ଏବେ ଚାଲିଛି। ଆପଣ ଯେମିତି କହୁଛନ୍ତି, ତାର ଟାଇମ୍ ଲାଇନ୍ କୌଣସି ନାହିଁ। ଆମେ ପ୍ରକୃତ ଭାବେ ନ ଜାଣିଲା ପର୍ଯ୍ୟନ୍ତ ଯେ ଏଇଟା କଦଳୀ ଖାଇବା ପାଇଁ ତା ଶୁଣ୍ଢରେ ଆଘାତପ୍ରାପ୍ତ ହେଇଛି ଓପନ୍ ୱେୟାରରେ, କି କୌଣସି ଶିକାରୀ ସେ ବସ୍ତିରେ ଯେଉଁ ଲାଗିଥିଲା ଆମର ଅଭୟାରଣ୍ୟର ବାଉଣ୍ଡ୍ରିକୁ, ତା ଦ୍ୱାରା କୌଣସି ତାର ଆସିକିରି ଓପନ୍ ତାର ସେ ଯଦି ସେଥିରେ ଆଘାତପ୍ରାପ୍ତ ଅଛି, ସେଇଟା ଜଣାପଡ଼ିବ। ତାପରେ ନିଶ୍ଚୟ ଯିଏ ଦୋଷୀ କି ଆମ କର୍ମଚାରୀ ଯେଉଁମାନେ ତାଙ୍କର ଅବହେଳା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆକୁ ପ୍ରତିହତ କରିବା ପାଇଁ ଆମର ସେଠି ଯେଉଁ 8 ଯାକ ଟାୱାର ଅଛି, ଆଜି ରାତିରୁ ଅଲଗା ବନ୍ୟପ୍ରାଣୀ ବି କେମିତି ଶିକାର ହେବେନି କି ସୁରକ୍ଷିତ ରହିବେ, ଆମର 24 ଘଣ୍ଟିଆ ପ୍ରହରା ପାଇଁ ଗାଡ଼ିରେ ସେ ସୂଚିତ କରୁଛୁ। ଆଉ ରାତି ଟାଇମ୍ଟା ଏବେ ପୁରା ପ୍ରହରା ଦିଆଯିବ। ଆମର ଯେଉଁ ଏକ୍ସ ଆର୍ମି ମ୍ୟାନ୍ ଅଛନ୍ତି, ଯେଉଁମାନେ ଦିନରେ ଚାଲିକିରି ସାଙ୍ଚୁରୀ ଜଗୁଥିଲେ କି ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ସେମାନେ ଆମ ବନ କର୍ମଚାରୀଙ୍କ ନେତୃତ୍ୱରେ ଏବେ ରାତିରେ ଗାଡ଼ିରେ ସେ ବାଉଣ୍ଡ୍ରିଟିକୁ ପୁରା ସାନିଟାଇଜ୍ କରିବା ପାଇଁ ପ୍ରତିଦିନ ରାତିରେ ବାରମ୍ବାର ପାଟ୍ରୋଲିଂ କରିବେ। ତାର ଲୋକାଲ ବସ୍ତିର ଭିତରେ ତ ମିଳିନି। ଜଙ୍ଗଲ ବିଭାଗର ସେଠି କୌଣସି ଇଲେକ୍ଟ୍ରିକ୍ ତାର ବିଛାଯାଇନି, କିନ୍ତୁ ସେଠି ନେକେଡ଼ ୱାୟାର ଅଛି ବାଉଣ୍ଡ୍ରିର ଜଷ୍ଟ ବାହାରେ, ଯେଉଁଠିକି ସେମାନେ କଦଳୀ ଗଛ ହେରିକା ଲଗେଇଛନ୍ତି। ସେଗୁଡ଼ିକ ଇଲିଗାଲ ବା ହୁକିଂ କରି ଆଣିଛନ୍ତି, ଆମେ ବିଭାଗକୁ, ଇଲେକ୍ଟ୍ରିକ୍ ବିଭାଗକୁ ଲେଖିଛୁ। ଆଉ ଯଦି ସେଗୁଡ଼ା ଇଲେକ୍ଟ୍ରିକ୍ କନେକ୍ସନ୍ ଗୁଡ଼ିକ ଇଲିଗାଲ ହେଇଥିବ, ତାହେଲେ ଆମେ ତାଙ୍କୁ ତୁରନ୍ତ ଜଣାଉଛୁ ଯେ ସେଗୁଡ଼ିକ କେମିତି ଡିସକନେକ୍ଟ କରିବା। ଏକ୍ଜାକ୍ଟଲି ଯେଉଁ ସ୍ଥାନରେ ହେଇଛି ସେଇଟା ଚୁନାବାଟି ବୋଲି ଗାଁ କହୁଛନ୍ତି, କିନ୍ତୁ ଆପଣ DFOଙ୍କୁ ପଚାରିଲେ ସେ ଏକ୍ଜାକ୍ଟଲି ଆପଣଙ୍କୁ କହିଦେଇପାରିବେ କେଉଁ ଜାଗା। ରାମୁ ବୟସ୍କ ନୁହଁ, ରାମୁର ବୟସ 40 ପ୍ଲସ୍। ରାମୁ ଯେଉଁ କହନ୍ତି ଆମ ଚନ୍ଦକାର ଗୋଟେ ଗୌରବ ଥିଲା, it was ଆଇକନିକ୍ ଏଲିଫେଣ୍ଟ, ଯେଉଁ ଜେଣ୍ଟଲ୍ ଜାଏଣ୍ଟ। ସେ ଏତେ ପିକ୍ରେ ତାର ଏତେ ଷ୍ଟ୍ରେଙ୍ଗଥ ଥାଇ ବି କେବେ ଲୋକଙ୍କୁ ଆଟାକ୍ କରିନଥିଲା। ତାରି ଆଗରେ ବସ୍ତି ଗଢ଼ି ଉଠୁଥିଲା, ତାରି ଆଗରେ ତାର ଯେଉଁ ଚଲାପଥରେ ଆପାର୍ଟମେଣ୍ଟ ଆସିଯାଇଥିଲା, ତା ସତ୍ତ୍ୱେ ବି ସେ କୌଣସି ଲୋକକୁ କେବେ ଆଟାକ୍ କରିନଥିଲା। କିନ୍ତୁ ମୁଁ ଯେମିତି କହିଲି, ଏଇ ଯେଉଁ ଇଲେକ୍ଟ୍ରିକ୍ ତାର ସେ ଶତ୍ରୁ ଆଉ ମିତ୍ର ଚିହ୍ନେନି। ଏମାନେ ଯେଉଁଥିପାଇଁ ବି ହଉ, ତାର ବଡ଼ ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହେଇଛି। ରାମୁର ଆହୁରି ପିକ୍ରେ 10 ବର୍ଷ ଖଣ୍ଡେ ସେ ରହିବା ପାଇଁ ଜଙ୍ଗଲରେ ସୁରକ୍ଷିତ ଭାବେ ରହିପାରେ। ସେ ବିଷୟରେ ବି ଏନକ୍ୱାରି ଚାଲିଛି। ଯାହା ନିଶ୍ଚୟ ତଥ୍ୟ ଆସିବ, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁ ଅଧିକାରୀ ଏଥିପାଇଁ ଆକ୍ଟ ଅଫ୍ ଓମିସନ୍ ତ ନାହିଁ, ଆକ୍ଟ ଅଫ୍ କମିଶନ ବି ନାହିଁ, କିନ୍ତୁ ନେଗ୍ଲିଜେନ୍ସ ଯାହାର ଥିବ ବା ଆକ୍ଟ ଅଫ୍ ଓମିସନ୍, ନିଶ୍ଚୟ ତାଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। DFO 24 ଘଣ୍ଟା ଭିତରେ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଦେଉଛନ୍ତି। ତାଙ୍କୁ ଏଇ ଯେଉଁ ଏନକ୍ୱାରିଟା ଚାଲିଛି, ଏନକ୍ୱାରିରେ ଜଏଣ୍ଟ ଟାସ୍କ ଫୋର୍ସ ଅଛନ୍ତି, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଲଗା ତାଙ୍କ ଇଲେକ୍ଟ୍ରିକ୍ ବନ ଆମ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି। ତାଙ୍କଠୁ ଫାଇନାଲ୍ ରିପୋର୍ଟ ଆସିଲା ପରେ ଆମେ ନିଶ୍ଚୟ ଭିତରେ ଜାଣିପାରିବୁ କେଉଁଠୁ ବା କୌଣସି ସୋର୍ସରୁ ଏଇଟା କେମିତି ହେଲା। ଆମର ଜଣେ ଅବୈତନିକ ବନ୍ୟପ୍ରାଣୀ ୱାର୍ଡ଼େନ୍ ଯିଏ ଥିଲେ, ସେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି। ସେ ପ୍ରପୋଜାଲ୍ ଆମର ବିଚାରାଧୀନ ଅଛି। ଆମେ ନିଶ୍ଚୟ ଚେଷ୍ଟା କରିବୁ ତାର ସ୍ମୃତିକୁ କେମିତି ବଞ୍ଚେଇ ରଖିବା। ଏବେ ତାପରେ ଆମେ ତର୍ଜମା କରୁଛୁ। ଆମେ ତ ଆଜି ପାଇଛୁ ସେ ଚିଠିଟି। କାଲି ଦିନ ତ ଆମ ଅଫିସ ଲୋକମାନେ ସମସ୍ତେ ବ୍ୟସ୍ତ ଥିଲେ ସେ ରାମୁ ହାତୀର ପୋଷ୍ଟମର୍ଟମ୍ ଆଉ ତାର କଜ୍ ଜାଣିବା ପାଇଁ। ଆମେ ନିଶ୍ଚୟ ତାପରେ ଯଥାଶୀଘ୍ର ନିଷ୍ପତ୍ତି ନେବୁ। ଏପର୍ଯ୍ୟନ୍ତ ତାପରେ ଆମର ନିଷ୍ପତ୍ତି ନେଇନୁ, ଆମେ ଯଥାଶୀଘ୍ର ତାପରେ ନିଷ୍ପତ୍ତି ନେବୁ। ନାଇଁ, ଆମେ ତ ନିଶ୍ଚୟ ତର୍ଜମା କରୁଛୁ। ଏ ବିଭାଗର ସରକାରଙ୍କୁ ଯାହା କିଛି ଇଲିଗାଲି ଧର ଗଢ଼ି ଉଠୁଛି ବା ଲାଇନ୍ ଆସିଛି, ସେଇଟା ଆମ ବିଭାଗର କର୍ତ୍ତୃତ୍ୱ ବାହାରେ। ଯେଉଁ ବିଭାଗର କର୍ତ୍ତୃତ୍ୱ ଅଛି, ଆମେ ତାଙ୍କୁ ଲେଖିବୁ। ନିଶ୍ଚୟ ସରକାରଙ୍କୁ ବି ଜଣେଇବୁ ଯେ ଏଇଭଳିଆ କାରଣ ପାଇଁକି ଏଠି ଆମର ହାତୀ ସୁରକ୍ଷିତ ନୁହନ୍ତି।